ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ କିଟ୍ ବିଶ୍ୱବିଦ୍ୟାଳୟକୁ ଏଆଇସିଟିଇ ଲୀଳାବତୀ ସମ୍ମାନ 2021-22 ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନୂଆଦିଲ୍ଲୀଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ଏହି ସମ୍ମାନ ଗ୍ରହଣ କରିଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଭର୍ଚୁଆଲ ଉପସ୍ଥିତିରେ ଏଆଇସିଟିଇ ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେଙ୍କଠାରୁ ପ୍ରଫେସର ସସ୍ମିତା ସାମନ୍ତ ଏହି ସମ୍ମାନ ଗ୍ରହଣ କରିଥିଲେ। ପୁରସ୍କାର ବାବଦକୁ ନଗଦ 1 ଲକ୍ଷ ଟଙ୍କାର ଅର୍ଥରାଶି, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଏହା ଏକ ପ୍ରୟାସ ହୋଇଥିବା ବେଳେ ଆଇନ ସଚେତନତା ଉପ ବିଷୟବସ୍ତୁ ଉପରେ କିଟ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ମହିଳାଙ୍କ ପ୍ରତି ସାମ୍ୟତା, ନିଷ୍ପକ୍ଷତା ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ 8ଟି ବିଭିନ୍ନ ଉପ ବିଷୟବସ୍ତୁ ଉପରେ ଏଆଇସିଟିଇ ଲୀଳାବତୀ ସମ୍ମାନ ପ୍ରଦାନ କରାଯାଇ ଆସୁଛି। ଏଥିମଧ୍ୟରେ ମହିଳା ଏବଂ କିଶୋରାବସ୍ଥା, ସ୍ୱାସ୍ଥ୍ୟ, ଆତ୍ମରକ୍ଷା, ପରିବେଶ, ସ୍ୱାସ୍ଥ୍ୟ ଏବଂ ପରିମଳ, ସ୍ୱାକ୍ଷରତା ଏବଂ ଜୀବନ କୌଶଳ, ମହିଳା ଔଦ୍ୟୋଗିକତା, ଆଇନ ସଚେତନତା, ମହିଳାଙ୍କ ପାଇଁ ପ୍ରଯୁକ୍ତି ଏବଂ ମହିଳା ଉଦ୍ଭାବକ ଆଦି 8ଟି ଉପବିଷୟବସ୍ତୁ ରହିଛି। ତନ୍ମଧ୍ୟରୁ ସୁଖ ଏବଂ ଶାନ୍ତି ସହିତ ଏକ ନ୍ୟାୟସଙ୍ଗତ ସମାଜ ଗଠନ ଦିଗରେ ଥିବା ଅବଦାନ ସକାଶେ କିଟ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଆଇସିଟିଇ ଦ୍ୱାରା ଗଠିତ ଏକ ବିଶେଷଜ୍ଞ କମିଟି ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ପ୍ରତି ଉପବିଷୟବସ୍ତୁ ପାଇଁ ପ୍ରତି 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅନୁଷ୍ଠାନ ମଧ୍ୟରୁ ଗୋଟିକୁ ବିଜୟୀ ଏବଂ ଅନ୍ୟ ଦୁଇ ଅନୁଷ୍ଠାନକୁ ଉପବିଜେତାଙ୍କ ନାମ ସୁପାରିଶ କରିଥିଲେ। ତେବେ ବିଶେଷଜ୍ଞ କମିଟିର ସୁପାରିଶ ଅନୁସାରେ ଏଆଇସିଟିଇ ବିଜେତା ଏବଂ ଉପବିଜେତାଙ୍କ ନାମ ଘୋଷଣା କରିଥିଲେ। ଏଥିରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଆଇସିଟିଇକୁ ଧନ୍ୟବାଦ ଜଣାଇବା ସହିତ କିଟ୍ କୁଳପତି ଏବଂ କିଟ୍ର ଚାରିଜଣିଆ ପ୍ରତିନିଧି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। କିଟ୍ ଆରମ୍ଭରୁ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ସମ୍ମାନ କିଟ୍ରେ କାର୍ଯ୍ୟରତ 60%ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।